ଧାନ ଗଛର ବୃଦ୍ଧି ଅବସ୍ଥା ସାଧାରଣତଃ ଧାନର ପିଲ ଅବସ୍ଥାରୁ ଧାନର ଥୋଡ଼ ଅବସ୍ଥା ପର୍ଯ୍ୟନ୍ତ ଏହି ସମୟରେ ଆସିଥାଏ। ଏହି ସମୟରେ ଧାନ ଗଛର ବୃଦ୍ଧି ହୋଇଥାଏ, ତା ସହିତ ପିଲ ସଂଖ୍ୟା ବୃଦ୍ଧି ହୋଇଥାଏ, ଗଛ ସବୁଜିମା ହୋଇଥାଏ, ପତ୍ର ଚଉଡ଼ା ହୋଇଥାଏ। ତେଣୁ ଏହି ବୃଦ୍ଧି ଅବସ୍ଥାରେ ଆମେ ଯଦି ସଠିକ୍ ସମୟରେ ସଠିକ୍ ସାରକୁ ଏବଂ ଅଣୁସାରକୁ ପ୍ରୟୋଗ କରିବା, ତାହେଲେ ଫସଲର ସଠିକ୍ ବୃଦ୍ଧି ହେବ ଏବଂ ପିଲ ସଂଖ୍ୟା ମଧ୍ୟ ବୃଦ୍ଧି ହେବ। ତେଣୁ ଏ ଗଛର ବୃଦ୍ଧି ଏବଂ ପିଲ ସଂଖ୍ୟା ବୃଦ୍ଧି ପାଇଁ ସାରର ଭୂମିକା ଯେତିକି ରହିଛି, ଅଣୁସାର ଭୂମିକା ତାଠାରୁ ଅଧିକା ରହିଛି। ତେଣୁ ଧାନ ଗଛର ସେଇ ନିର୍ଦ୍ଦିଷ୍ଟ ସମୟକୁ ଆମେ ଚୟନ କରିବା ଆବଶ୍ୟକ ରହିଛି ଏବଂ ନିର୍ଦ୍ଦିଷ୍ଟ ସାର ଏବଂ ଅଣୁସାରକୁ ପ୍ରୟୋଗ କରିବା ଆବଶ୍ୟକ ରହିଛି। ସେଥିପାଇଁ ଧାନ ଫସଲ ମୂଳ ସାର ହିସାବରେ ଆମେ DAP ସାର ପ୍ରୟୋଗ କରିଥାଉ, ପଟାସ ସାରକୁ ମଧ୍ୟ ପ୍ରୟୋଗ କରିଥାଉ, ତା ସହିତ ବୋରନ ଅଣୁସାରକୁ ମଧ୍ୟ ସେହି ସମୟରେ ପ୍ରୟୋଗ କରାଯାଇଥାଏ। ସେପରି ଧାନର ପିଲ ଅବସ୍ଥାରେ ଯେତେବେଳେ ଧାନ ରୋଇବାର 20ରୁ 22 ଦିନ ସମୟ ହେଇଛି, ସେହି ସମୟରେ ଆମେ ୟୁରିଆ ସାର ପ୍ରୟୋଗ କରିଥାଉ, ତା ସହିତ ଜୈବିକ ସାର ପ୍ରୟୋଗ କରିଥାଉ ଏବଂ ଜିଙ୍କ ଅଣୁସାରକୁ ମଧ୍ୟ ପ୍ରୟୋଗ କରିଥାଉ। କିନ୍ତୁ ବେଳେବେଳେ ଜମିରେ ଅଧିକ ପାଣି ହୋଇଗଲେ ଆମେ ମୂଳ ସାର ପ୍ରୟୋଗ କରିପାରିନଥାଉ, ଅଣୁସାର ବି ପ୍ରୟୋଗ କରିପାରିନଥାଉ, ପିଲ ସାର ମଧ୍ୟ ପ୍ରୟୋଗ କରିବା ସମ୍ଭବ ହୋଇନଥାଏ। କିନ୍ତୁ ଯେଉଁ ଚାଷୀ ଭାଇମାନେ ଏସବୁକୁ ପ୍ରୟୋଗ କରିଛନ୍ତି, ତାପରେ ମଧ୍ୟ ଧାନ ଫସଲ ସଠିକ୍ ବୃଦ୍ଧି ହୋଇପାରୁନାହିଁ, ସେହି ସମୟରେ ଆମକୁ ଏଭଳି କିଛି ସାର ବା ଅଣୁସାରକୁ ସ୍ପ୍ରେ କରିବାକୁ ପଡ଼ିବ, ଯାହାକି ଅଳ୍ପ ଖର୍ଚ୍ଚରେ ଆମକୁ ଅଧିକ ସୁଫଳ ଦେଇପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଯେଉଁ ଚାଷୀ ଭାଇମାନେ ସାର, ଅଣୁସାର ଏବଂ ଜୈବିକ ସାରକୁ ପ୍ରୟୋଗ କରିବା ପରେ ମଧ୍ୟ ଧାନ ଗଛ ସଠିକ୍ ବୃଦ୍ଧି ହୋଇପାରୁନି, ଧାନ ଗଛର ହଳଦିଆପଣ କମୁନାହିଁ, ସେଭଳି ସ୍ତରରେ ଆମେ ଏଭଳି କିଛି ସାରକୁ ଏବଂ ଅଣୁସାରକୁ ସ୍ପ୍ରେ କରିବା, ଯାହାକୁ ମାତ୍ର ଗୋଟିଏ ଥର ସ୍ପ୍ରେ କଲେ ଧାନ ଫସଲ 7 ଦିନ ମଧ୍ୟରେ ଆଶ୍ଚର୍ଯ୍ୟଜନକ ବୃଦ୍ଧି ହେବ, ସବୁଜିମା ହେବ ଏବଂ ପିଲ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ଆମେ ପ୍ରସ୍ତୁତ କରୁଛୁ, ତାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଧାନ ଫସଲ ଦୁଇ ପ୍ରକାର ବୃଦ୍ଧି ରହିଛି। ଗୋଟେ ହେଉଛି ହରାଇଜେଣ୍ଟାଲ ବୃଦ୍ଧି ବା ସିଧା ବଢ଼ିଥାଏ। ଯେତେବେଳେ ଆମେ ନାଇଟ୍ରୋଜେନ୍ ସାରକୁ ଜମିରେ ପ୍ରୟୋଗ କରିଥାଉ, ସେତେବେଳେ ଗଛ ସିଧାସଳଖ ବଢ଼ିଥାଏ। ଠିକ୍ ସେପରି ଭର୍ଟିକାଲ ଗ୍ରୋଥ୍ ବା ସାଇଡ଼୍ ବଢ଼ିବା ବା ଗଛ ମୋଟେଇ ହେବା। ଯଦି ଆମେ ଫସଲରେ ଫସ୍ଫରସ୍ ସାରକୁ ପ୍ରୟୋଗ କରିବା, ତାହେଲେ ଗଛରେ ଷ୍ଟୋରେଜ୍ ପରିମାଣ ବଢ଼ିବ, ଚେରର ସଠିକ୍ ବୃଦ୍ଧି ହେବ। ବେଳେବେଳେ ଜମିରେ ଆମେ ନାଇଟ୍ରୋଜେନ୍ ସାର ଏବଂ ଫସ୍ଫରସ୍ ସାର ଏସବୁ ପ୍ରୟୋଗ କରିବା ପରେ ମଧ୍ୟ ଗଛ ସଠିକ୍ ଭାବେ ଗ୍ରହଣ କରିପାରିନଥାଏ, ତା ଫଳରେ ଆମେ ସଠିକ୍ ରେଜଲ୍ଟ ପାଇପାରିନଥାଉ। ସେଥିପାଇଁ ମାଟିର ଅମ୍ଳତା ବାଧକ ସୃଷ୍ଟି କରିଥାଏ, ଫଳରେ ଗଛ ସଠିକ୍ ଭାବେ ବଢ଼ିପାରିନଥାଏ, ଗଛ ସବୁଜିମା ହୋଇପାରିନଥାଏ। ମାଟିର ଅମ୍ଳତା ଯଦି ଅଧିକ ରୁହେ, ତାହେଲେ ଆମେ ଯେଉଁ ସାର ପ୍ରୟୋଗ କରିଥାଉ ବା ଅଣୁସାର ପ୍ରୟୋଗ କରିଥାଉ, ତାର 15ରୁ 20% କେବଳ ଗଛ ତାକୁ ଗ୍ରହଣ କରିପାରିଥାଏ ଏବଂ ବାକି ସବୁ ପଡ଼ି ରହିଥାଏ। ମାଟିର ଅମ୍ଳତାକୁ କମ୍ କରିବା ପାଇଁ ଆମେ ଧାନ ଫସଲରେ ଧାନ ଚାଷ ସମୟରେ ଆମେ ଜମିରେ ଏକର ପ୍ରତି 3ରୁ 5 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ପ୍ରୟୋଗ କରନ୍ତୁ, କିମ୍ବା ଯେତେବେଳେ ଆମେ ପିଲ ସାର ପ୍ରୟୋଗ କରୁଛେ, ସେହି ସମୟରେ ଜୈବିକ ସାର ବାୟୋଜାଇମ୍ ହେଉ, ସାଗରିକା ହେଉ, ବାୟୋଭିଟା ହେଉ, ଏହାକୁ ଆମେ ସାର ସହିତ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଏହା ମାଟିର ଅମ୍ଳତା କମାଇବା ସହ ମାଟିରେ ପଡ଼ି ରହିଥିବା ଅଦ୍ରବୀଭୂତ ସାରକୁ ଦ୍ରବୀଭୂତ କରି ଗଛକୁ ସଠିକ୍ ଭାବେ ଯୋଗାଇ ଦେଇଥାଏ। ତା ଛଡ଼ା ମୂଳ ସାରରେ ଆମେ ଜିଙ୍କ ଅଣୁସାରକୁ ପ୍ରୟୋଗ କରିବା ନାହିଁ, କାହିଁକିନା ଯେହେତୁ ଆମେ ଫସ୍ଫରସ୍ ଜାତୀୟ ସାରକୁ ପ୍ରୟୋଗ କରୁଛେ, ଯେପରି DAP ସାରକୁ ପ୍ରୟୋଗ କରୁଛେ, ସିଙ୍ଗଲ ସୁପର ଫସ୍ଫେଟ୍କୁ ପ୍ରୟୋଗ କରୁଛେ, ଗ୍ରୋମରକୁ ପ୍ରୟୋଗ କରୁଛେ, ତେଣୁ ସେହି ସମୟରେ ଆମେ ଜିଙ୍କ ଅଣୁସାରକୁ ସେଥିରେ ମିଶାଇ ପ୍ରୟୋଗ କରିବା ନାହିଁ। ଯଦି ଆମେ ଜିଙ୍କ ଅଣୁସାରକୁ ମିଶାଇ ପ୍ରୟୋଗ କରୁଛେ, ତାହେଲେ ସେ ଫସ୍ଫରସ୍ ସହ ମିଶି ଜିଙ୍କ ଫସ୍ଫେଟ୍ ହେଇଥାଏ, ମାଟିରେ ସେ ବାନ୍ଧି ହୋଇ ରହିଯାଇଥାଏ, ତାଫଳରେ ଗଛ ଫସ୍ଫରସ୍ କିମ୍ବା ଜିଙ୍କ ପାଇପାରିନଥାଏ। ସେଥିପାଇଁ ଜିଙ୍କ ଅଣୁସାରକୁ ଆମେ ପିଲ ଅବସ୍ଥାରେ ପ୍ରୟୋଗ କରିବା। ମୂଳ ସାରରେ ଆମେ କେବଳ ବୋରନ ଅଣୁସାରକୁ ପ୍ରୟୋଗ କରିବା ଏବଂ ଜିଙ୍କ ଅଣୁସାରକୁ ପିଲ ସାର ସହିତ, ଯାହାକି ୟୁରିଆ ସାର ସହିତ ମିଶିକି ଆମେ ପ୍ରୟୋଗ କରିବା। ଆମେ ଏତିକି ପ୍ରୟୋଗ କରିବା ପରେ ଯଦି ଗଛର ବୃଦ୍ଧି ନ ହୁଏ, ଯଦି ଗଛ ଠିକ୍ରେ ବଢ଼ିପାରିନଥାଏ, ଗଛ ସବୁଜ ହୋଇନଥାଏ, କେଉଁ ସାର ବା କେଉଁ ଅଣୁସାରକୁ ଆମେ ପ୍ରୟୋଗ କରିବା ବା ସ୍ପ୍ରେ କରିବା? ତେଣୁ ଆମେ ଏଭଳି କିଛି ସାର ଏବଂ ଅଣୁସାର ମିଶାଇକି ସ୍ପ୍ରେ କରିବା, ଯାହାକି 7 ଦିନ ମଧ୍ୟରେ ଆପଣ ଫସଲର ବୃଦ୍ଧି ହୋଇପାରିବ, ପିଲ ସଂଖ୍ୟା ବଢ଼ିପାରିବ, ଗଛ ସବୁଜିମା ଦେଖାଯିବ। ସେ ମଧ୍ୟରେ ରହିଛି ପ୍ରଥମ ଅଣୁସାର ଫେରସ୍ ସଲଫେଟ୍, ଯେଉଁଥିରେ କି ଆମର ଫେରସ୍ ରହିଛି, ଯାହାକି କ୍ଲୋରୋଫିଲ୍ ସିନ୍ଥେସିସ୍ ବା ସବୁଜ କଣା ପ୍ରସ୍ତୁତିରେ ସାହାଯ୍ୟ କରିଥାଏ। ଏହାର ଅଭାବ ହେଲେ ପତ୍ର ହଳଦିଆ ହୋଇଯାଇଥାଏ। ଠିକ୍ ସେପରି ଜିଙ୍କ ସଲଫେଟ୍, ଏଥିରେ ଜିଙ୍କ ଅଣୁସାର ରହିଛି, ଯାହାକି ଗଛର ବୃଦ୍ଧିରେ ସାହାଯ୍ୟ କରିଥାଏ, ଗଛର ସଠିକ୍ ବୃଦ୍ଧି ସହିତ ପିଲ ସଂଖ୍ୟା ବୃଦ୍ଧିରେ ସାହାଯ୍ୟ କରିଥାଏ, ଆମିନୋ ଏସିଡ଼୍କୁ ପ୍ରୋଟିନ୍ରେ ଇଏ ପରିବର୍ତ୍ତନ କରିଥାଏ। ଠିକ୍ ସେପରି ମ୍ୟାଗ୍ନେସିୟମ୍ ସଲଫେଟ୍, ଏଥିରେ ମ୍ୟାଗ୍ନେସିୟମ୍ ରହିଛି, ଯାହାକି ଧାନ ଗଛର ବୃଦ୍ଧି ଏବଂ ବିକାଶରେ ସାହାଯ୍ୟ କରିଥାଏ, କାରଣ ମ୍ୟାଗ୍ନେସିୟମ୍ ଫଟୋସିନ୍ଥେସିସ୍ରେ ସାହାଯ୍ୟ କରିଥାଏ। ମ୍ୟାଗ୍ନେସିୟମ୍ ଯଦି ଆମେ ପ୍ରୟୋଗ କରୁଛେ, ଅଧିକ ପରିମାଣର ଭାସ୍କରେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ ହେଇଥାଏ। ଠିକ୍ ସେହିପରି ବିଭିନ୍ନ ଏନ୍ଜାଇମ୍ କାର୍ଯ୍ୟକଳାପରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଧାନ ଗଛର ବୃଦ୍ଧି ପାଇଁ ଆମେ ଏଇ ତିନୋଟି ଅଣୁସାରକୁ ମିଶାଇବା। ଆଉ ଏହାକୁ କେତେ ପରିମାଣରେ ମିଶାଇବା? ଆମେ ଜିଙ୍କ ସଲଫେଟ୍ ନେବା, ଫେରସ୍ ସଲଫେଟ୍ ନେବା ଏବଂ ମ୍ୟାଗ୍ନେସିୟମ୍ ସଲଫେଟ୍ ନେବା। ତେଣୁ ଆମେ ଏକର ପ୍ରତି ଜିଙ୍କ ସଲଫେଟ୍କୁ 500 ଗ୍ରାମ ନେବା, ଫେରସ୍ ସଲଫେଟ୍କୁ 500 ଗ୍ରାମ ନେବା ଏବଂ ମ୍ୟାଗ୍ନେସିୟମ୍ ସଲଫେଟ୍କୁ ମଧ୍ୟ 500 ଗ୍ରାମ ନେବା। ତା ସହିତ 1 କେଜି ୟୁରିଆ ସାରକୁ ମିଶ୍ରଣ କରିବା। ଏହାକୁ 150 ଲିଟର ପାଣିରେ ଭଲ ଭାବରେ ମିଶାଇ ଦେବା, ଦ୍ରବଣ ପ୍ରସ୍ତୁତ କରିବା ଏବଂ ତାକୁ ସ୍ପ୍ରେ କରିପାରିବା। କିମ୍ବା ଆମେ 15 ଲିଟର ଡ୍ରମ୍ ପ୍ରତି 50 ଗ୍ରାମ ଜିଙ୍କ ସଲଫେଟ୍, 50 ଗ୍ରାମ ଫେରସ୍ ସଲଫେଟ୍ ଏବଂ 50 ଗ୍ରାମ ମ୍ୟାଗ୍ନେସିୟମ୍ ସଲଫେଟ୍, ତା ସହିତ 100 ଗ୍ରାମ ୟୁରିଆ ସାରକୁ ମିଶାଇ ତାକୁ ମଧ୍ୟ ଆମେ ସ୍ପ୍ରେ କରିପାରିବା। କିନ୍ତୁ ଏହାକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା, ଫଳରେ ଫସଲର ବୃଦ୍ଧି ହୋଇପାରିବ, ପିଲ ସଂଖ୍ୟା ବଢ଼ିପାରିବ, ଗଛ ସବୁଜିମା ଦେଖାଯିବ ଏବଂ ଅମଳ ମଧ୍ୟ ବଢ଼ିବ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।